Hi, welcome to our YouTube channel Math by Pramath sir. ତ ପିଲାମାନେ, ଆମେ କ'ଣ କରିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ ସବୁ ପ୍ରକାର ଡିସ୍କସନ୍ କରିଦେଇଥିଲେ। କାହାର? ଜୋମେଟ୍ରିର ବିଭିନ୍ନ ପ୍ରକାର ଡିସ୍କସନ୍ କରିଥିଲେ। କ'ଣ ସରଳରେଖା ହେଉ, ବିନ୍ଦୁ ହେଉ, ରେଖାଖଣ୍ଡ ହେଉ, ଏଗୁଡ଼ା ସବୁ ଡିସ୍କସନ୍ କରିଦେଇଥିଲେ। ଆଜି ତାର ଏକ୍ସରସାଇଜ୍ କରିବା। ଆସ ମୋ ସାଙ୍ଗରେ ଗୋଟେ ପରେ ଗୋଟେ ଏକ୍ସରସାଇଜ୍ କର ଏବଂ ମୁଁ କରିବା ଆଗରୁ ତୁମେ କରିବାକୁ ଚେଷ୍ଟା କର, କଲେ ତୁମ ଆବିଲିଟିଟା ବଢ଼ିବ। ଓକେ, ତ let's start. ସେ କହୁଛି ଯେ ପ୍ରଥମ କୋଶ୍ଚିନ୍ କହୁଛି କ'ଣ, ଦେଖ କ'ଣ କହୁଛି ନା ଫାର୍ଷ୍ଟ କୋଶ୍ଚିନ୍ ସେ କହୁଛି, ଫାର୍ଷ୍ଟ କୋଶ୍ଚିନ୍ ସେ କ'ଣ କହୁଛି ନା ଫାର୍ଷ୍ଟ କୋଶ୍ଚିନ୍ କହୁଛି, କୋଶ୍ଚିନ୍ ନମ୍ବର 1 ସେ କ'ଣ କହୁଛି ନା କହୁଛି ସରଳରେଖାରେ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ଗୋଟେ ଏଇଟା ହେଲା ସରଳରେଖା, ଆ ଦେହରେ କ'ଣ ପ୍ରାନ୍ତ ବିନ୍ଦୁ ଅଛି ଆଗେ? ଆର ତ ପ୍ରାନ୍ତ ବିନ୍ଦୁ ହିଁ ନାହିଁ କି ଆଦ୍ୟ ବିନ୍ଦୁ ହିଁ ନାହିଁ, କାରଣ ଏକର ପ୍ରାନ୍ତ ବିନ୍ଦୁ ଆଡ଼କୁ ଲମ୍ବିଛି, ଇଏ ମଧ୍ୟ ଆଡ଼କୁ ଲମ୍ବିଛି। ତାହେଲେ ପ୍ରଥମ କୋଶ୍ଚିନ୍ ହେଲା କ'ଣ ଭୁଲ। ଦ୍ୱିତୀୟ କୋଶ୍ଚିନ୍ ଦେଖିବା, କହୁଛି ଏକ ରଶ୍ମିରେ ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ତାହେଲେ ରଶ୍ମି ଚିତ୍ରଟା ମୁଁ କରିଦିଏ, ଠିକ୍ କଥା, କାରଣ ଗୋଟିଏ ହିଁ ତାର କ'ଣ ଆଦ୍ୟ ବିନ୍ଦୁ ଅଛି, ତାହେଲେ ରାଇଟ୍ ଆନ୍ସର୍। ଥାର୍ଡ଼ କ'ଣ କହୁଛି? କହୁଛି ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। କାହାର? ସେ କହୁଛି ଏକ ରେଖାଖଣ୍ଡର, ତାହେଲେ ଗୋଟିଏ ରେଖାଖଣ୍ଡ ହେଲା, ତାର ଆଦ୍ୟ ବିନ୍ଦୁ ରହିଲା, ପ୍ରାନ୍ତ ବିନ୍ଦୁ ରହିଲା, ତାର ମଧ୍ୟବିନ୍ଦୁ ଗୋଟେ ଜାଗାରେ ହେବ, କାରଣ ଇଏ ଯେତିକି ହେବ ଇଏ ମଧ୍ୟ ସେତିକି ହେବ। ତାହେଲେ କ'ଣ ହେଲା? ଗୋଟେ ରେଖାଖଣ୍ଡର କେଇଟା ମଧ୍ୟବିନ୍ଦୁ ରହିଲା? ଗୋଟିଏ ମଧ୍ୟବିନ୍ଦୁ ରହିଲା। ସେ କହୁଛି ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବିର ମଧ୍ୟ, ଏ ଓ ବି ରେଖାଖଣ୍ଡ ଏ ଓ ବିର ମଧ୍ୟ ମଧ୍ୟବିନ୍ଦୁ ହେବ। ସେ କ'ଣ କହୁଛି ଦେଖ, ଏ ବି ଲେଖିଦେଲେ ଆମେ ଏଠି ଗୋଟେ ଏ ବି ବିର ମଧ୍ୟବର୍ତ୍ତୀ ବିନ୍ଦୁ, ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ ମାନେ ସରଳ ରେଖା କହୁଛି, ଆର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ, ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ହେବ କି? ହେବ? କେମିତି ହେବ? କେମିତି ହେବ? ଇଏ ତ ଏ ଦୁଇଟାର ରହିଲା ରେଖାଖଣ୍ଡ ଯଦି ଆମେ ନେବା, ରେଖାଖଣ୍ଡ ଯଦି ଆମେ ଗୋଟେ ପାର୍ଟରେ ଭାଗ କରିକି ନେବା ନା ନାହିଁ, ସେମିତି ତ ଆମେ ରେଖାଖଣ୍ଡକୁ ନେଇପାରିବାନି। ତେଣୁ ରେଖାଖଣ୍ଡର ଯେଉଁଟା ରହିବ ତାକୁ ଆମେ କ'ଣ ନେଇପାରିବା କି? ରେଖାଖଣ୍ଡ ହେଲା ଦୁଇଟା ଟୁକୁଡ଼ା ନେବା, ଏଠୁ ଧର ନେଇ ଏଠୁ ଧର କାଟିଦେଲେ, ଏ ଦୁଇଟା କ'ଣ ପାର୍ଟଟା ମଧ୍ୟବିନ୍ଦୁ ଏଇଟା ହେଲା, ଇଏ ଟୋଟାଲର ମଧ୍ୟବିନ୍ଦୁ ଥିଲା ନା ଆଉ, ଏଉଠୁ ଆରମ୍ଭ କରି ଏ ଯାଙ୍କର ମଧ୍ୟବିନ୍ଦୁ ଥିଲା ନା ଆଉ, ତାହେଲେ ଇଏ ଯଦି ଏତେ ମଧ୍ୟ ଥିଲା ତାହେଲେ ଆର ମଧ୍ୟବିନ୍ଦୁଟା ଏକା ଜିନିଷ କି ରହିପାରିବ ନାହିଁ, କାରଣ ଏଇଟା ହେଉଛି ରଙ୍ଗ ଆନ୍ସର୍। ଓକେ, ତାପରେ କ'ଣ ଭି କ'ଣ କହୁଛି? ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ, ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଦୁଇଟି ପୃଥକ ବିନ୍ଦୁରେ ଦେଖ, ଦୁଇଟି ପୃଥକ ବିନ୍ଦୁରେ ଏଇଠି ଗୋଟେ ନେଲୁ, ଏଇଠି ଗୋଟେ ନେଲୁ, ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଭଲସେ ଦେଖ ସେ କ'ଣ କହୁଛି, କହୁଛି ଯେ ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଦୁଇଟି ପୃଥକ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଆଙ୍କ ଭିତରେ ମଧ୍ୟବର୍ତ୍ତୀ ବିନ୍ଦୁ ହେଲା କିଏ? ଇଏ। ପୁଣି ଆଉ ଦୁଇଟା ବିନ୍ଦୁ ହେଲେ ତାଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ହେବ କିଏ? ଇଏ। ତେଣୁ ଦୁଇଟା ମଧ୍ୟବର୍ତ୍ତୀ ବିନ୍ଦୁରେ, ଦୁଇଟା ବିନ୍ଦୁର ଦୁଇଟା କ'ଣ ପୃଥକ ବିନ୍ଦୁରେ, ଦୁଇଟି ପୃଥକ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ତାଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି କେତେଟା? ଗୋଟିଏ। ଏଇଟା ହେବ ଠିକ୍, ମନେ ରଖିଥା, କାରଣ ଯେକୌଣସି ଦୁଇଟା ବିନ୍ଦୁ ନିଅ ତା ମଝିରେ ହିଁ ଗୋଟେ ବିନ୍ଦୁ ରହିବ। ଆହୁରି ବିନ୍ଦୁ ତ ତା ମଝିରେ ପ୍ରବଳ ରହିଛି, ଏ ଦୁଇଟା ବିନ୍ଦୁ ଭିତରେ ପୁଣି ଅସଂଖ୍ୟ ବିନ୍ଦୁ ରହିଛି, ପୁଣି ଏ ଦୁଇଟା ବିନ୍ଦୁ ଭିତରେ ମଧ୍ୟ ଏଠି ଅସଂଖ୍ୟ ବିନ୍ଦୁ ଆ ଭିତରେ ଅଛି, ଆ ଭିତରେ ଅଛି। କିନ୍ତୁ ଯେତେବେଳେ ଦୁଇଟା ପୃଥକ ବିନ୍ଦୁ କଥା କୁହାଯାଉଛି, ତେଣୁ ତା ଭିତରେ ମଧ୍ୟ କ'ଣ ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ ରହିବ। ଯେକୌଣସି ଏକ୍ଜାମ୍ପଲ୍ ନୁହଁ, ଧର ଦୁଇଟା ବିନ୍ଦୁ ଭିତରେ 10 ସେଣ୍ଟିମିଟର ହେଲା, 5 ସେଣ୍ଟିମିଟର ଭିତରେ ଯେଉଁ ବିନ୍ଦୁଟା ରହିବ ସିଏ। ଓକେ, ତାପରେ କହୁଛି ଏ ବି ସି ଏକ ରେଖୀ ବିନ୍ଦୁ ହେଲେ ଏ ବି ଓ ବି ସି ଏକ ରେଖୀ ରଶ୍ମି ଅଟନ୍ତି। ହଁ, କାହିଁ ହେବେନି? ଦେଖୁନା ସେ କ'ଣ କହିଲା, ସେ କହିଲା ଏ ବି ସି ଏକ ରେଖୀ ବିନ୍ଦୁ, ଇଏ ହେଲା ଏ, ଏଠି ଗୋଟେ ବିନ୍ଦୁ ଅଛି, ଏଠି ହେଲା ବିନ୍ଦୁ ଅଛି ବି, ଏଠି ହେଲା ବିନ୍ଦୁ ଅଛି ସି। ତାହେଲେ ସେ ହେଉଛି ଏ ବି, ଏ ବି ଇଏ ଆଡ଼କୁ କେମିତି ଲମ୍ବିଛି, ଆଉ ବି ସି ଇଏ ଟୋଟାଲି ମିଶିକି ଗୋଟେ ରଶ୍ମି ହେଉନାହାନ୍ତି, ଏକ ରେଖୀୟ ରଶ୍ମି ହେଉନାହାନ୍ତି, କାରଣ ଏଠୁ ଯଦି ଉଠାଇଦେଲେ ଇଏ ଗୋଟେ ଏ ବି ଗୋଟେ ରଶ୍ମି ହେବ, ଆଉ ଗୋଟେ ବି ସି ଗୋଟେ ଏଠୁ ଗୋଟେ ରଶ୍ମି ଇଏ ହେଲା ନା ନାହିଁ? ଦେଖ ଏ ବି ଗୋଟେ ରଶ୍ମି ମୁଁ ଏଠି ଲେଖିଦେଲି ଏ ବି ରଶ୍ମି, ଏଠି ଦେଖିଲେ ବି ସି ରଶ୍ମି। ତାହେଲେ ଏ ଦୁଇଟା ରଶ୍ମି କାହା ଉପରେ ପ୍ରେଜେଣ୍ଟ? ସରଳରେଖା ଉପରେ। କେଉଁ ଦିଗରେ? ଏକ ରେଖୀ ଦିଗରେ, ମାନେ ଗୋଟେ ଦିଗରେ ପ୍ରେଜେଣ୍ଟ। ଓକେ, ତାପରେ ଆସୁଛି କ'ଣ V double I. V double I କ'ଣ କହୁଛି? କହୁଛି ଯଦି ଏ ବି ସରଳରେଖାର ଏ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଓ ଏ ଓ ବି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ହଁ, କାହିଁ ହେବନି? ଦେଖୁନା, ଏଇଠି ମୁଁ ଦେଖାଉଛି, ଏଇଠି ଗୋଟେ ସରଳ ରେଖା ହେଲା। ଓକେ, ଏ ଆନ୍ସର୍ଟା ଠିକ୍। ସରଳ ରେଖା ହେଲା। ଯଦି ଏ ବି ଗୋଟେ ସରଳ ରେଖା ହୁଏ, ଏ ବି ମଧ୍ୟବର୍ତ୍ତୀ ବିନ୍ଦୁ ଓ, ଆଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ଓ, ଇଏ ହେଲା ଏ, ହେଲା ବି। ତାହେଲେ ସେ କହୁଛି ଓ ଏ ଓ ବି ଦୁଇ ପରସ୍ପର ବିପରୀତ। ଓ ଏଟା କୁଆଡ଼ୁ ଆଇଲା? ଆଡ଼ୁ ଆଡ଼କୁ ଆଇଲା। ଏଇଟା ହେଲା ଓ ଏ ରଶ୍ମି। ଆଡ଼ୁ ସାଡ଼କୁ ଯେଉଁଟା ଯାଇଛି, ଏଇଟା ହେଲା କେଉଁ ରଶ୍ମି? ଓ ବି ରଶ୍ମି। ଇଏ ହେଲା ବିପରୀତ ଦିଗରେ ଅଛନ୍ତି ନା ନାଇଁ? ଇଏ ଏକ ଦିଗରେ, ଇଏ ଏକ ଦିଗରେ। ତାହେଲେ ଏ ଆନ୍ସର୍ ହେଲା ରାଇଟ୍ ଆନ୍ସର୍। ଓକେ, 1 ନମ୍ବର କ୍ଲିଅର। ନେକ୍ସଟ 2 ନମ୍ବର ଚାଲ ଯିବା। ସରି, ଏଗୁଡ଼ା ଯେଉଁଗୁଡ଼ାକ ହେଉଥିଲା, ଓହୋ, ଏବେ ବହିରେ ଟିକେ ମିଷ୍ଟେକ୍, ମୋବାଇଲରେ ବହି ଗୁଡ଼ାକ ଆସିଲା ବେଳକୁ ଟିକେ ଜଣାପଡ଼ୁନି। ଆଚ୍ଛା ହଉ, ଏ ଯେଉଁ କୋଶ୍ଚିନ୍ ଗୁଡ଼ାକ କଲେ, ଏଗୁଡ଼ା ହେଉଛି 2 ନମ୍ବର କୋଶ୍ଚିନ୍। 1 ନମ୍ବର କୋଶ୍ଚିନ୍, ଇଏ ହେଉଛି 2 ନମ୍ବର କୋଶ୍ଚିନ୍। ଓକେ ପିଲାମାନେ, ବୁଝିଲ ନା? ଇଏ ହେଉଛି 2 ନମ୍ବର କୋଶ୍ଚିନ୍। ମୋବାଇଲଟା କ'ଣ ହେଉଛି ନା, ବହିର PDFଟା ପଠାଇଲା ବେଳକୁ ସେ ତ ଟିକେ ଅପ୍ ଡାଉନ୍ ହେଉଛି ସ୍କ୍ରିନ୍ରେ, ବୁଝିପାରୁଛ ନା ନାହିଁ? ତେଣୁ ଇଏ ହେଉଛି 2 ନମ୍ବର କୋଶ୍ଚିନ୍ ହେଲା। 1 ନମ୍ବର କୋଶ୍ଚିନ୍ ଏବେ କରିବା, ତାପରେ 3 ନମ୍ବର ଯିବା। 1 ନମ୍ବର କୋଶ୍ଚିନ୍ ହେଉଛି ସର୍ଟ ଟାଇପ୍। ଦେଖ ବହିରେ, କିଛି ଟେନସନ୍ ନାହିଁ ବା, ଖାଲି କୋଶ୍ଚିନ୍ ଟିକେ ଏକର ସେକର ହେଇଯାଇଛି, କ'ଣ ସେଥିରେ ଅଛି। ଓକେ, ତେଣୁ କୋଶ୍ଚିନ୍ ଜାଗାରେ 1 ନମ୍ବର ଜାଗାରେ 2 ନମ୍ବରଟା ଲେଖିଦେବ। ଓକେ, ଦେଖ ସେ କ'ଣ କହୁଛି। 1 ନମ୍ବର କ'ଣ କହୁଛି? କହୁଛି 1 ନମ୍ବର ଲେଖ, 2 ନମ୍ବରଟା ଲିଭାଇନି ନା କ'ଣ? ଆଚ୍ଛା ହଉ, ଦେଖ 1 ନମ୍ବର କ'ଣ କହୁଛି। 1 ନମ୍ବର I କ'ଣ କହୁଛି? କହୁଛି ଯେ ଗୋଟିଏ ସରଳରେଖାରେ ଡ୍ୟାସ୍ଟି ବିନ୍ଦୁ ଥାଏ। ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ ନା ନାଇଁ? ସରଳରେଖା କହିଲା ମାନେ ତ ତା ଦେହରେ ଅସଂଖ୍ୟ ବିନ୍ଦୁ ଅଛି। ସେକେଣ୍ଡ I କ'ଣ କହୁଛି? ଗୋଟିଏ ରେଖାଖଣ୍ଡରେ ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ରେଖାଖଣ୍ଡ କେଇଟା ପ୍ରାନ୍ତ ବିନ୍ଦୁ ଥାଏ? ଆଦ୍ୟ ବିନ୍ଦୁ ଗୋଟେ, ପ୍ରାନ୍ତ ବିନ୍ଦୁ ଗୋଟେ, ଗୋଟିଏ। ଯଦି ଏକରୁ ଆସେ ଗୋଟିଏ, ଏକରୁ ଆଇଲେ ଇଏ ହେଲା ଆଦ୍ୟ ବିନ୍ଦୁ, ଇଏ ହେଲା ପ୍ରାନ୍ତ ବିନ୍ଦୁ। ଏକରୁ ଗଲେ ଇଏ ହେଲା ଆଦ୍ୟ ବିନ୍ଦୁ, ଏକରୁ ହେଲା, ତାହେଲେ ଦୁଇଟି ନା ନାଇଁ? ଗୋଟିଏ ନୁହେଁ, ଦୁଇଟି। କାହିଁକି କହିଲ? ଏକରୁ ଗଲେ ଇଏ ଆଦ୍ୟ, ଇଏ ପ୍ରାନ୍ତ, ଏକରୁ ହେଲେ ଇଏ ଆଦ୍ୟ, ଇଏ ପ୍ରାନ୍ତ। ଓକେ, ଥାର୍ଡ଼, ଏକ ରେଖାଖଣ୍ଡରେ ଡ୍ୟାସ୍ ମାତ୍ର ମଧ୍ୟବିନ୍ଦୁ ଥାଏ। ଗୋଟେ ରେଖାଖଣ୍ଡରେ କେଇଟା ମଧ୍ୟବିନ୍ଦୁ ଥାଏ? ଗୋଟିଏ। ଏ ରେଖାଖଣ୍ଡ ନାଁ ଲେଖିଦେବ ଏ ବି ରେଖାଖଣ୍ଡ ହେଲା। ସେ ହେଉଛି ଏକ ରଶ୍ମିର ଡ୍ୟାସ୍ ଆଦ୍ୟ ବିନ୍ଦୁ ଥାଏ। ଗୋଟେ ରଶ୍ମିର କେଇଟା ଆଦ୍ୟ ବିନ୍ଦୁ ଥାଏ? ରଶ୍ମିର ଆଦ୍ୟ ବିନ୍ଦୁ କେଉଁଠି? ପ୍ରାନ୍ତ ବିନ୍ଦୁ ନଥାଏ। ତାହେଲେ କେତେଟା? ଗୋଟିଏ। କ୍ଲିଅର? ସରିଗଲା 1 ନମ୍ବର। ତାପରେ ଆସ 3 ନମ୍ବର। ସେ କ'ଣ କହୁଛି? 1 ନମ୍ବର କରିଦେଲେ, 2 ନମ୍ବର କରିଦେଲେ, 3 ନମ୍ବର ଦେଖ। ସେ ହେଉଛି ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହେଇପାରିବ? ସେ କହୁଛି ପରସ୍ପର ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ, ଚାରିଟିରୁ ଧର ଦୁଇଟା ସରଳରେଖାରେ ରହିଲେ ଆଉ ଦୁଇଟା ଅପ୍ ଡାଉନ୍ ହେଇକି ରହିଲେ, ହେଲା, ଗୋଟେ ସରଳରେଖା ରହିଲେନି। ତିନୋଟି ଯେକୌଣସି ତିନୋଟି ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳରେଖାରେ ନ ରହି, ହଁ, ଇଏ ତିନିଟା ବିନ୍ଦୁ, ଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଓକେ, ସରଳରେଖା ନ ରହି କେତେ ଖଣ୍ଡ ରେଖାଖଣ୍ଡ? ଇଏ ଖଣ୍ଡେ ହେଲା, ଦୁଇ ଖଣ୍ଡ ହେଲା, ତିନି ଖଣ୍ଡ ହେଲା, ଚାରି ଖଣ୍ଡ ହେଲା, ପାଞ୍ଚ ଖଣ୍ଡ ହେଲା, ଛଅ ଖଣ୍ଡ ହେଲା। ବୁଝିଲା ନା ନାଇଁ? ସବୁ ଯାକ ଅଲଗା ଅଲଗା ଥିଲା, ତେଣୁ ଖଣ୍ଡେ ରେଖାଖଣ୍ଡ, ଦୁଇ ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ, ପାଞ୍ଚ ଖଣ୍ଡ, ଛଅ ଖଣ୍ଡ। ନାଁ ଦେଇଦେବା ଏ ବି ସି ଡି। ତାହେଲେ A B, B C, C D, A C, B D। ତାହେଲେ କେତୋଟି? ଛଅଟି ରେଖା ଖଣ୍ଡ କ'ଣ ହେବ ତିଆରି କରିପାରିବା। ଓକେ, ଆଉ ତିନି ଗୋଟି ବିନ୍ଦୁ ଏକ ରେଖାରେ ରହିଗଲେ, ତାପର କଥାଟା କହୁଛି କ'ଣ ନା ପରସ୍ପର ଭିନ୍ନ ଚାରୋଟିରୁ ତିନି ଗୋଟି ଗୋଟିଏ ଜାଗାରେ ରହିଗଲା, ଏକ ରେଖାରେ ରହିଗଲେ, ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିର୍ମିତ କରାଯାଇପାରିବ? ହେଲା ଖଣ୍ଡେ, ହେଲା ଦୁଇ ଖଣ୍ଡ, ହେଲା ତିନି ଖଣ୍ଡ, ଇଏ ହେଲା ଚାରି ଖଣ୍ଡ ହେଲା। ଇଏ ହେଲା ବି ଲେଖିଦେଉଛି, ଇଏ ହେଲା I, ହେଲା କେତେ? ଚାରୋଟି ରେଖା ଖଣ୍ଡ। ଜାଣିପାରିଲ ନା? ବିନ୍ଦୁ କି A B C D। Okay, ରେଖାଖଣ୍ଡ ନାଁ ସବୁ ତୁମେ ବି ଲେଖିଦେବ। କୋଶ୍ଚିନ୍ ମୁଁ ଲେଖୁନି, କିନ୍ତୁ ତୁମେ ଆନ୍ସର୍ ଲେଖିଦେବ କି A B, B C, C D, D A। Okay, clear? Okay, ତାପରେ ଆସ 4 ନମ୍ବର। ତାପରେ ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ କ'ଣ କହୁଛି? 4 ନମ୍ବର କୋଶ୍ଚିନ୍ କହୁଛି, 4 ନମ୍ବର କୋଶ୍ଚିନ୍ ସେ କହୁଛି ଯେ ଏ ବି ସି ଏକ ରେଖୀୟ ବିନ୍ଦୁ। ଦେଖିଦେବା, ଏ ବି ସି ତିନିଟା ବିନ୍ଦୁ ଆମେ ନେଇଗଲେ। ଓକେ, ଏ ବି ସି ଏକ ରେଖୀୟ ବିନ୍ଦୁ। ଏ ବି 8 ଏକକ, ଏ ସି 4 ଏକକ। ଏ ବି 8 ଏକକ, ଏ ବି 8 ଏକକ, ଏ ସି 4 ଏକକ। ତାହେଲେ ଚେଞ୍ଜ କରିବା, କାହିଁକି ନା ଏ ବିଟା ହେଉଛି ବଡ଼, ଏ ସିଟା ହେଉଛି ଛୋଟ। ତାହେଲେ ମଝିରେ ସି ରଖିଦେବା। ଓକେ, ସି ବି। ତାହେଲେ ଏ ଟୋଟାଲଟା ହେଲା କେତେ? ଏଇଟା ଲିଭେଇ ଦେଉଛି। ଏ ଟୋଟାଲଟା ହେଲା କେତେ? 8 ଏକକ, ଇଏ ହେଲା 4 ଏକକ। ତାହେଲେ କେମିତି ଫର୍ମାଟଟା ହେବ? ଏ ସି ବି। ଫର୍ମାଟଟା ବୁଝିପାରିଲ ନା? ଫର୍ମାଟଟା କେମିତି ହେବ? ଏ ସି ବି। ଓକେ, ତାପରେ ସେ ହେଉଛି 5 ନମ୍ବର। 5 ନମ୍ବର କ'ଣ କହୁଛି? ଇଏ ହେଲା 4 ନମ୍ବର। ଓକେ, 5 ନମ୍ବର ସେ କ'ଣ କହୁଛି? କହୁଛି ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରୁ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ହେବ? 7ଟି ରଶ୍ମି ଦିଆଯାଇଛି। ହେଲା କେମିତି? ଇଏ ହେଲା 2ଟା, ଇଏ ହେଲା 2ଟା 4ଟା, ଇଏ ହେଲା 2ଟା 6ଟା, ଇଏ ହେଲା 1, 7ଟା ରଶ୍ମି ଦିଆଯାଇଛି। ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି? ବିପରୀତ ରଶ୍ମି ମାନେ ଇଏ ଆ ସହିତ ଇଏ ଏକ ଯୋଡ଼ା, ଇଏ 2 ଯୋଡ଼ା, ଇଏ 3 ଯୋଡ଼ା। ତାହେଲେ କେତେ ଯୋଡ଼ା ଆସିଲା? କାରଣ ଆର ଯୋଡ଼ା ହେଇପାରିବନି, କାରଣ ଇଏ ସହିତ ଏକର ଯୋଡ଼ା ନାହିଁ। ତାହେଲେ ଗୋଟେ ଯୋଡ଼ା, 2 ଯୋଡ଼ା, 3 ଯୋଡ଼ା। ଆନ୍ସର୍ ହେବ କେତେ? 3 ଯୋଡ଼ା। ଓକେ, 6 ନମ୍ବର ଦେଖିବା। ସେ କହୁଛି ପ୍ରଦତ୍ତ ପଦ ଗୁଡ଼ିକର ସଂଜ୍ଞା ପ୍ରତିବନ୍ଧ। ସରଳ ରେଖାର ପାର୍ଶ୍ୱ, ସରଳ ରେଖାର ପାର୍ଶ୍ୱ ଆସିବନି? କ'ଣ ଅଛି ଏତେ ସରଳ ରେଖା? ଏଇଟା ହେଲା ଗୋଟେ ସରଳ ରେଖା, ଏଇଠି ମୁଁ ଦେଖେଇ ଦେଉଛି। ସରଳ ରେଖାର ପାର୍ଶ୍ୱଟା ଅତି ମାନେ କିଛି ନାହିଁ, ଏକର ଇଏ ହେଲା ସେକର ଗୋଟେ ପାର୍ଶ୍ୱ। ପାର୍ଶ୍ୱରେ କ'ଣ ଅଛି? ଇଏ ହେଲା ସରଳ ରେଖା, ଇଏ ହେଲା ଗୋଟେ ପାର୍ଶ୍ୱ, ଇଏ ହେଲା ଗୋଟେ ପାର୍ଶ୍ୱ, ଇଏ ଏକର ହେଲା ଗୋଟେ ପାର୍ଶ୍ୱ, ସେକର ହେଲା ଗୋଟେ ପାର୍ଶ୍ୱ, ଏକର ହେଲା ଗୋଟିଏ ପାର୍ଶ୍ୱ। ତେଣୁ ସରଳ ରେଖାର ପାର୍ଶ୍ୱଟା ହିଁ କ'ଣ ଅଛି? ତମେ ନାମକରଣ କରିଦେବ। ଏ ବି ଏ ଦେଇଦେଲ ସରଳ ରେଖା, ଏଲ୍ ହେଲା ଏକର ପାର୍ଶ୍ୱ, ଡି ହେଲା ଏକର ପାର୍ଶ୍ୱ। କ୍ଲିଅର? ତାପରେ ଉତ୍ତଳ ସେଟ୍, ଉତ୍ତଳ ସେଟ୍ ମୁଁ କହିଥିଲି, ଏଟା ହେଲା 6 ନମ୍ବର। ଉତ୍ତଳ ସେଟ୍ କାହାକୁ କହିବା? ଉତ୍ତଳ ସେଟ୍, ଉତ୍ତଳ ମୁଁ ସେଟ୍କୁ ବୁଝେଇଥିଲି, ଉତ୍ତଳ ସେଟ୍ ବୁଝେଇଥିଲି ନା ନାହିଁ? ଡିଟୋ ସେଇଟା ଲେଖିଦେବ। ଯଦି ଗୋଟେ ସେଟ୍ ନିଅ ଆମେ ଏସ୍, ତା ଦେହରେ ଦୁଇଟା ବିନ୍ଦୁ ହେଲା ଏ ଆଣ୍ଡ ବି। ଯଦି ଏ ବିରେ ବିନ୍ଦୁରେ ଗଠିତ ରେଖାଖଣ୍ଡଟି ସବସେଟ୍ ହୁଏ କାହାର? ଏସ୍ର, ତାହେଲେ ତାକୁ ଆମେ କ'ଣ କହିବା? ଉତ୍ତଳ। ତାହେଲେ ସେ ସେଟ୍ଟାକୁ, ସେ ଯେଉଁ ସେଟ୍ ଆମେ ନେଇଛେ ଏସ୍ ସେଟ୍କୁ କହିବା ଉତ୍ତଳ ସେଟ୍। କେଉଁ କେଉଁଟା ଉତ୍ତଳ ସେଟ୍ ମୁଁ କହିଥିଲି? ଗୋଟେ ହେଲା ସରଳ ରେଖା, ଗୋଟେ ହେଲା ରଶ୍ମି, ଗୋଟେ ହେଲା ରେଖା ଖଣ୍ଡ, ନା ନାହିଁ? ସରଳ ରେଖା, ରଶ୍ମି, ରେଖା ଖଣ୍ଡ। ଓକେ, ତିନିଟା ପାର୍ଟ ବୁଝିଲ ନା ନାହିଁ? ତାହେଲେ ଇଏ ହେଲା ଆମର କମ୍ପ୍ଲିଟ୍ ହେଇଗଲା କେଉଁ ସେଟ୍ ନା ସେଟ୍ର ଚାପ୍ଟର 1A। ଆଶା କରୁଛି ସମସ୍ତଙ୍କୁ ବୁଝିପାରିଥିବ। ଭିଡ଼ିଓକୁ ସବୁବେଳେ ପଜ୍ କରିଦେବ, ସ୍କ୍ରିନସଟ୍ ନେଇଯିବ, ନହେଲେ ମୋ ସାଙ୍ଗେ ମୁଁ ତ କହିକି କରାଉଛି, ତୁମେ ମୋ ସାଙ୍ଗେ ତାଳ କରିକି ବି ଲେଖିପାରିବ। ଭିଡ଼ିଓଟା ଭଲସେ ଦେଖ, ଭଲସେ ବୁଝ, ଭଲସେ ଜାଣ। ଯାହା ଡାଉଟ୍ ହେଲା କମେଣ୍ଟ ବକ୍ସରେ ଦିଅ, କମେଣ୍ଟ ବକ୍ସରେ ଜଣାଅ, ଯାହାଫଳରେ ତୁମର ଏନି ଡାଉଟ୍ ମୋ ପାଖରେ ପହଞ୍ଚିଲେ ମୁଁ ତା'ର ଏନି ହାଉ ସଲ୍ୟୁସନ୍ ନିକାଳିବି, କାଢ଼ିକି ତୁମ ପାଖକୁ କ'ଣ କରିବି, ପହଞ୍ଚେଇବି। ଓକେ, ତ ମସ୍ତ ରୁହ, ଖାଅ ପିଅ, ଭଲସେ ରୁହ, ଭଲସେ ପାଠ ପଢ଼। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ହେଲା। ଏମିତି ବିନ୍ଦାସରେ ରୁହ, ବିନ୍ଦାସରେ ଖାଅ, ଆଉ ସବୁବେଳେ ହସୁଥାଅ, ଆଉ ପଢ଼ାପଢ଼ିରେ ମଧ୍ୟ ଧ୍ୟାନ ଦିଅ। ଓକେ।